ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ ମାମଲାର ଇନଭେଷ୍ଟିଗେସନରେ ଆମେ ଗୋଟେ ମୋଟରସାଇକେଲ ଚୋରି ମାମଲାର ଇନଭେଷ୍ଟିଗେସନରେ ଏ ଯାବତ ଖଣ୍ଡଗିରି ପୋଲିସ ଷ୍ଟେସନ 9ଟି ମୋଟରସାଇକେଲ ଜବତ କରିଛନ୍ତି ଏବଂ ଦୁଇଟି ଯେଉଁ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର, ମୋଟରସାଇକେଲ ଚୋରକୁ ସେମାନେ ଧରିବାରେ ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ ଯେ କିଛି ଦିନରେ ଆମେ ଯେତେବେଳେ କ୍ରାଇମ୍ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଦେଖିବାକୁ ପାଉଛୁ ଯେ ଯେତେ କ୍ରାଇମ୍ ସବୁ ହେଉଛି, ମୁଖ୍ୟତଃ ମୁଁ କହିବି ମ୍ୟାକ୍ସିମମ୍ କ୍ରାଇମ୍ କରିବାରେ ଏଇ ଷ୍ଟୋଲେନ୍ ମୋଟରସାଇକେଲ ବା ଚୋରି ମୋଟରସାଇକେଲ ବ୍ୟବହାର କରାଯାଉଛି। ଷ୍ଟୋଲେନ୍ ମୋଟରସାଇକେଲ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କ୍ରିମିନାଲ ଇନଭେଷ୍ଟିଗେସନରେ, କାରଣ କ୍ରିମିନାଲ ମାନେ ଚୋରି ମୋଟରସାଇକେଲ ବ୍ୟବହାର କଲି ତାଙ୍କର ଏଭିଡେନ୍ସ ବା ପ୍ରମାଣ ନଷ୍ଟ କରିବା ସହିତ ସେମାନେ ଖସିଯିବାରେ ସଫଳ ହେଉଛନ୍ତି। ତେଣୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କମିଶନରେଟ୍ ପୋଲିସ ତରଫରୁ ଆରମ୍ଭ କରାଯାଇଛି ଯେ ମୋଟରସାଇକେଲ ଲିଫ୍ଟର, ଯେଉଁମାନେ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର ଅଛନ୍ତି, ମୋଟରସାଇକେଲ ଚୋରି କରୁଛନ୍ତି, ସେମାନଙ୍କୁ ତାଙ୍କ ଉପରେ କଡ଼ା ନଜର ରଖାଯିବ। ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମୋଟରସାଇକେଲ ଥେଫ୍ଟ ଭଳିଆ ଆମକୁ ପ୍ରାୟ ମାନେ ଲାଗୁଛି ଯେ ଏଇଟା ଗୋଟେ ଛୋଟ କ୍ରାଇମ୍ ହେଇଥାଇପାରେ, କିନ୍ତୁ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ କ୍ରାଇମ୍ରେ ଏଇ ଚୋରି ମୋଟରସାଇକେଲ ଗୁଡ଼ାକ ୟୁଜ୍ ହେଉଛି। ତ ଆମେ ତାକୁ CP ସାର୍ଙ୍କ ନିର୍ଦ୍ଦେଶରେ ଅତି ସିରିୟସଲି ନିଆହେଇଛି ଏବଂ ସେଇ ସ୍ପେଶାଲ ଡ୍ରାଇଭ୍ର କ୍ରମରେ ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ କେସ୍ର ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲେ, ସେମାନେ ଦୁଇଟି ମୋଟରସାଇକେଲ ଲିଫ୍ଟରକୁ ପଚରା ଉଚରା କଲା ପରେ ଏ ଯାବତ 9ଟି ଦାମୀ ମୋଟରସାଇକେଲ ଜବତ ହେଲାଣି ଅଲରେଡ଼ି। ଏବେ ମଧ୍ୟ ଇଣ୍ଟରୋଗେସନ୍ ଚାଲିଛି ଏବଂ ଭାବୁଛି ଆହୁରି ବି ଚୋରା ମୋଟରସାଇକେଲ ଜବତ ହେବ। ଏବଂ ଏଇ ଚୋରା ମୋଟରସାଇକେଲ ବା ଭେହିକିଲ୍, ମୋଟରସାଇକେଲ ହଉ, ଫୋର୍ ହ୍ୱିଲର ହଉ, ଏଇ ଚୋରା ମୋଟରସାଇକେଲ ବା ଭେହିକିଲ୍ ଧରପଗଡ଼ ଅଭିଯାନ ଜୋରସୋରରେ ଆଗାମୀ ଦିନରେ ଚାଲିବ। କାରଣ ଆମେ ଅନୁଭବ କରୁଛୁ ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ମିସିଂ ଲିଙ୍କ ହେଉଛି ଆମର କ୍ରିମିନାଲ ଯେଉଁ କ୍ରାଇମ୍ରେ। ଧନ୍ୟବାଦ।
ସାର୍, ଏଇଟା ଯୋଉ ଚୋରି ମୋଟରସାଇକେଲ ଏମାନେ କୋଉଠି କୋଉଠି ସବୁ ଚୋରି କରିଥିଲେ?
ଏବଂ ତାର ଗୋଟେ ମୁଁ କହୁ ତା ଗୋଟେ ୱେଲ୍ ଅର୍ଗାନାଇଜଡ ୱେରେ ଏମାନେ ମୋଟରସାଇକେଲ ଚୋରି କରୁଛନ୍ତି।
ପ୍ରମାଣ ମିଳିଛି?
ଗୋଟେ ଯେଉଁ ମେକାନିକ୍ ବା ଯେଉଁ ସ୍କିଲ୍ଡ ପର୍ସନ୍, ଯେଉଁ ମୋଟରସାଇକେଲର ଇଗ୍ନେସନ୍ କରିବା, ତା ହ୍ୟାଣ୍ଡେଲ୍ ଲକ୍କୁ ଡିସମେଣ୍ଟେଲ୍ କରିବା, ଏସବୁରେ ଏମାନେ ପାରଙ୍ଗମ। ଯେହେତୁ ଆମେ ଦେଖିଲେ ଏଇ ଯେଉଁ ଗୋଟେ ଅର୍ଜୁନ ଅନାରେ କେସ୍ରେ ଯେଉଁ ମୋଟରସାଇକେଲ ବ୍ୟବହାର ହେଇଥିଲା, ସେଟା ପୁରୀରୁ ଚୋରି ହେଇଥିଲା ଏବଂ ସେଇ ପୁରୀରୁ ଚୋରି ମୋଟରସାଇକେଲରେ ସେମାନେ କିଛି ଦିନ ହେଲା ଭୁବନେଶ୍ୱର ସହରରେ ଘୁରି ବୁଲୁଥିଲେ। ତେଣୁ ଆମେ ଯେତେବେଳେ ଜାଣିଲୁ, ତ ଆମେ ତାର ଗୋଟେ ଅର୍ଗାନାଇଜଡ ଗ୍ୟାଙ୍ଗ, ଅର୍ଗାନାଇଜଡ ୱେରେ ଏମାନେ ମୋଟରସାଇକେଲ ଲିଫ୍ଟିଂ କରୁଛନ୍ତି। ସେମାନେ ନେଇକିରି ଦୂର ଦୂରାଞ୍ଚଳ, ମଫସଲରେ, ଗ୍ରାମାଞ୍ଚଳରେ ମୋଟରସାଇକେଲ ଡିସ୍ପୋଜ ମାନେ ବିକ୍ରି ମଧ୍ୟ କରୁଛନ୍ତି। ଏବଂ କିଛି କିଛି ଜାଗାରେ ଆମେ ଏଇଟା ମଧ୍ୟ ଦେଖିଛୁ ଯେ ଏମାନେ ତାକୁ ସ୍କ୍ରାପ୍ ଭାବରେ ମଧ୍ୟ ବିକ୍ରି କରୁଛନ୍ତି, ମୂଲ୍ୟବାନ ପାର୍ଟସ୍ ସବୁ ଖୋଲି ବିକ୍ରି କରୁଛନ୍ତି। ସୋ it's ଗୋଟେ ସଂଗଠିତ ଭାବରେ ଏଇଟା କରୁଛନ୍ତି। ତେଣୁ ଆମକୁ ଏହା ଉପରେ ମଧ୍ୟ କଡ଼ା ନଜର ରଖିବାର ଆବଶ୍ୟକତା ଅଛି ଏବଂ ଆମେ ଆଗାମୀ ଦିନ ମାନଙ୍କରେ ମଧ୍ୟ ଏଇ ଷ୍ଟୋଲେନ୍ ଭେହିକିଲ୍ ଆଉ ମୋଟରସାଇକେଲ ଉପରେ ଫୋକସ୍ ଦିଆଯିବ।